ତେବେ ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନର ଯାହା ବ୍ରେକିଂ ଖବର ଆସିଛି, ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 56ରେ ପହଞ୍ଚିଛି। ଗତକାଲି ପରୀକ୍ଷା ହୋଇଥିବା 4734 ନମୁନା ମଧ୍ୟରୁ 4678 ଜଣଙ୍କର ନମୁନା ନେଗେଟିଭ୍ ଆସିଛି। ସେପରି 56 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପୁଣି ଥରେ ରାଜ୍ୟରେ 56ରେ ପହଞ୍ଚିଛି କରୋନା ପଜିଟିଭଙ୍କ ସଂଖ୍ୟା। ବର୍ତ୍ତମାନ ଆଉ ଜଣେ ଆକ୍ରାନ୍ତ ହୋଇଥିବା ଯାହା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ମିଳୁଛି। ତେବେ ଆଉ ଜଣେ ଚିହ୍ନଟ ହେବା ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 56ରେ ପହଞ୍ଚିଛି। ତେବେ 4734ଟି ନମୁନା ପରୀକ୍ଷା ହୋଇଥିଲା, 4678 ଜଣଙ୍କର ନମୁନା ନେଗେଟିଭ୍ ଆସିଛି। ବର୍ତ୍ତମାନର ବ୍ରେକିଂ ଖବର, ତେବେ ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା 56ରେ ପହଞ୍ଚିଛି, ଅର୍ଥାତ୍ ଗୋଟିଏ ଆଉ ଚିହ୍ନଟ ହୋଇଛନ୍ତି କରୋନା ଆକ୍ରାନ୍ତ। ତେବେ ସ୍ୱାସ୍ଥ୍ୟ ବିଭାଗରୁ ଆସିଥିବା ୱେବସାଇଟ୍ରୁ ସୂଚନା ମିଳୁଛି। ତେବେ ବର୍ତ୍ତମାନ ଯେମିତିକି ୱେବସାଇଟ୍ରେ ଆପଣ ଦେଖିପାରୁଛନ୍ତି, ତେବେ ସାମ୍ପୁଲ ଟେଷ୍ଟ ହୋଇଥିଲା 4734 ଏବଂ ସାମ୍ପୁଲ ନେଗେଟିଭ୍ ଆସିଛି 4678 ଜଣ। ସାମ୍ପୁଲ ପଜିଟିଭ୍ ରହିଛି ଏପର୍ଯ୍ୟନ୍ତ ରାଜ୍ୟରେ ବା କରୋନା ସଂକ୍ରମିତ ହୋଇଛନ୍ତି 56 ଜଣ, ଅର୍ଥାତ୍ ଆକ୍ଟିଭ କେସ୍ ରାଜ୍ୟରେ ରହିଛି 37ଟି ଏବଂ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 18ଟି। ତେବେ ଗତକାଲି ଆଉ 5 ଜଣ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ପୂର୍ବରୁ ମଧ୍ୟ 13 ଜଣ ଫେରିଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। Kalinga TV deputy chief editor Durga Madhab Mishra ଆମ ସହ ଯୋଡ଼ି ହୋଇଛନ୍ତି। ଦୁର୍ଗା ମାଧବ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେମିତିକି ପୁଣି ଥରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 56ରେ ପହଞ୍ଚିଛି ସଂଖ୍ୟା।
ରାଧେଶ୍ୟାମ, ଗତକାଲି ସନ୍ଧ୍ୟାରେ ଗୋଟେ ଆଶ୍ୱସ୍ତିଜନକ ଖବର ଥିଲା ଯେ 5 ଜଣ ସୁସ୍ଥ ହେଇକି ଫେରିଛନ୍ତି ଏବଂ ମୋଟ ଯଦି ଦେଖିବେ ଆପଣ ଯେ 18 ଜଣ ସୁସ୍ଥ ହେଇଥିବା ଖବର ମଧ୍ୟ ରହିଛି ଏବଂ ଇଏ ଗୋଟେ ବଡ ଆଶ୍ୱସ୍ତିର ଖବର ଥିଲା। ସେଇଭଳି ଯାହା ବର୍ତ୍ତମାନ ସୂଚନା ଆସୁଛି ଏବଂ ସ୍ୱାସ୍ଥ୍ୟ ବିଭାଗର ୱେବସାଇଟରେ ଯୋଉ ତଥ୍ୟ ଉଲ୍ଲେଖ କରାଯାଇଛି, 4734 ଜଣଙ୍କର ଯୋଉ ଟେଷ୍ଟିଂ କରାଯାଇଛି ନମୁନା ଏବଂ ସେଥିରୁ ନେଗେଟିଭ 4678 ଜଣଙ୍କର ଆସିଥିବା ବେଳେ ପଜିଟିଭ ସାମ୍ପୁଲର ସଂଖ୍ୟା ରହିଛି 56। ଅର୍ଥାତ୍ ଗତକାଲି ସନ୍ଧ୍ୟା ସୁଦ୍ଧା ଯୋଉଟା 55 ରହିଥିଲା, ବର୍ତ୍ତମାନ ତାହା 56ରେ ପହଞ୍ଚିଛି। ଅର୍ଥାତ୍ ଗୋଟିଏ କେସ୍ ଅଧିକ ହେଇଛି ବା ଅଧିକ ଜଣ ମାନେ ଚିହ୍ନଟ ହେଇଥିବା କଥା ସାମ୍ନାକୁ ଆସୁଛି, ୱେବସାଇଟର ତଥ୍ୟ ଯାହା କହୁଛି। ତେଣୁ ରାଧେଶ୍ୟାମ, ଆମେ ଦେଖୁଛନ୍ତି ଯେ କରୋନାକୁ ନେଇକି ଯୋଉ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ମାନେ ଆପଣେଇଛି, ବିଶେଷ କରିକି ଓଡ଼ିଶା ସରକାର, ଆପଣ ଦେଖିବେ ସମସ୍ତଙ୍କଠୁ ଆଗରେ ଏବଂ ଗୋଟେ ଜନମତ ସର୍ଭେରେ ମଧ୍ୟ ଦେଖିବେ ଯେ ଓଡ଼ିଶାରେ ଲକଡାଉନକୁ କିଭଳି ଭାବରେ କଡ଼ାକଡ଼ି ପାଳନ କରାଯିବାରେ କୌଣସି ପ୍ରକାର କାର୍ପଣ୍ୟତା ଲୋକମାନେ ପ୍ରକାଶ କରିନାହାନ୍ତି। ତେଣୁ ଏଭଳି ସ୍ଥିତିରେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ସରକାର, ପ୍ରଶାସନ ଯେଉଁଭଳି ଭାବରେ କାର୍ଯ୍ୟକ୍ରମକୁ ତାଙ୍କର ତ୍ୱରାନ୍ୱିତ କରୁଛନ୍ତି, ସାଧାରଣ ଲୋକମାନେ ମଧ୍ୟ ସେ ପ୍ରକାର ସହଯୋଗ କରୁଛନ୍ତି ଏବଂ ଲକଡାଉନର ଅବଧିକୁ ବଢେଇବାର ନିଷ୍ପତ୍ତି ଓଡ଼ିଶା ନେଇସାରିଛି ଅଲରେଡି। ତେଣୁ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଅନ୍ତତଃପକ୍ଷେ କରୋନା ବିରୋଧରେ ଲଢେଇକୁ ବ୍ୟାପକତର କରାସରିଛି। ଆଉ ସେତିକି ବେଳେ ପୁଣି ଜଣଙ୍କର ସଂଖ୍ୟା ସାମ୍ନାକୁ ଆସିବା କିଛି ଅସ୍ୱାଭାବିକ କଥା ନୁହେଁ, କାରଣ ଏ ପ୍ରକାର ସଂଖ୍ୟା ଯଦି ଆପଣ ଅନ୍ୟ ରାଜ୍ୟଗୁଡ଼ିକରେ ଦେଖିବେ ଏବଂ ଓଡ଼ିଶାକୁ ତା ସହିତ ତୁଳନା କରିବେ, ଅନ୍ତତଃପକ୍ଷେ ଆମେ କହିବା ଯେ ଓଡ଼ିଶାରେ ଆମେ ଏକ ଭଲ ସ୍ଥିତିରେ ରହିଛୁ ବା ରୋଗୀଙ୍କର ସଂଖ୍ୟା ଏତେ ବ୍ୟାପକ ହେଇନାହିଁ। କିନ୍ତୁ ଏହାକୁ ହାଲକା ଭାବରେ ମଧ୍ୟ ନିଆଯାଇ ପାରିବନି, କାରଣ ଆମେ ଦେଖୁଛୁ ଯେ କରୋନା ସଂକ୍ରମିତଙ୍କର ସଂଖ୍ୟା ବଢି ଚାଲିଛି। ତେଣୁ ଯୋଉ ପର୍ଯ୍ୟନ୍ତ ଗୋଟେ ରୋକ ନ ଲାଗିଛି ଏବଂ ଆମେ କିଛି ଦିନର ବ୍ୟବଧାନ ଯଦି ଆମେ ନ ପାଇବା, ନୂଆ କେସ୍ ନ ଆସିବାର, ତାହେଲେ ଅନ୍ତତଃ ପକ୍ଷେ ବଡ ଆଶ୍ୱସ୍ତି ହେଇପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମକୁ କହିବାକୁ ପଡିବ ଯେ କରୋନା ବିପକ୍ଷରେ ଲଢେଇ ଆହୁରି ଲମ୍ବା ସମୟ ଧରିକି ଚାଲିପାରେ ଏବଂ ସଂଖ୍ୟା ଯୋଉ ଆମ ସାମ୍ନାକୁ ଆସୁଛି ରାଧେଶ୍ୟାମ, ଅନ୍ତତଃ ପକ୍ଷେ ଏ ସୂଚନା ଦଉଛି ଯେ କରୋନା ପଜିଟିଭଙ୍କର ସଂଖ୍ୟାରେ ବୃଦ୍ଧି ଘଟିଛି ଏବଂ ପୁଣି ସେ ଯୋଉ ସଂଖ୍ୟାଟି ଯେମିତି ଆମେ ଗତକାଲି 55ରେ ଥିଲେ, ଆଜି ମଧ୍ୟ 56ରେ ପହଞ୍ଚି।
ଓକେ ଦୁର୍ଗା ମାଧବ, ଗୋଟିଏ କଥା ହେଉଛି ଯେ ଯେଉଁମାନେ ଯେଉଁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ତାଙ୍କର ଟ୍ରାଭେଲ ହିଷ୍ଟ୍ରିକୁ ମଧ୍ୟ ପରଖାଯାଉଛି। ବର୍ତ୍ତମାନ ଏ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ସବିଶେଷ ତଥ୍ୟ ମଧ୍ୟ ରହିଛି। ତେବେ ଏଇ ଆକ୍ରାନ୍ତଙ୍କର କୌଣସି ତଥ୍ୟ ମିଳୁଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ 56 ନମ୍ବର ଯିଏ ପେସେଣ୍ଟ ରହିଛନ୍ତି ବା ଆକ୍ରାନ୍ତ ରହିଛନ୍ତି, ସେ ବାବଦରେ କିଛି ଟ୍ରାଭେଲ ହିଷ୍ଟ୍ରି ଆସିନାହିଁ। ଆମକୁ ଅପେକ୍ଷା କରିବାକୁ ପଡିବ ଯେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏ ବାବଦରେ ସ୍ପଷ୍ଟ କଲା ପର୍ଯ୍ୟନ୍ତ। ଆପଣ ଯେମିତି ଗତକାଲି ମାନେ ଅପରାହ୍ନରେ ବି ଆସିଥିଲା, 55 ନମ୍ବର ପେସେଣ୍ଟଙ୍କର ଟ୍ରାଭେଲ ହିଷ୍ଟ୍ରି ଆସିଥିଲା ଏବଂ ସେ ମଧୁସୂଦନ ନଗରର ଯୋଉ ରହିଥିଲେ ଏବଂ ବିଶେଷ କରିକି ତାଙ୍କର କେସ୍ ହିଷ୍ଟ୍ରି ସ୍ପଷ୍ଟ କରୁଥିଲା ଯେ ସେ ପୂର୍ବର ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିବାର ଏବଂ ଯୋଉଥିପାଇଁ କି ତାଙ୍କର ପଜିଟିଭ ଚିହ୍ନଟ ହେଇଥିଲା। କିନ୍ତୁ 56 ନମ୍ବର କେସ୍ ଅନ୍ତତଃ ପକ୍ଷେ କୋଉ ଅଞ୍ଚଳକୁ ବିଲଙ୍ଗ କରୁଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିନାହିଁ। ତେଣୁ ସ୍ୱାସ୍ଥ୍ୟ ବିଭାଗକୁ ଆମେ ଅପେକ୍ଷା କରିବାକୁ ପଡିବ। ସ୍ୱାସ୍ଥ୍ୟ ବିଭାଗର ସ୍ପେଶାଲ ବୁଲେଟିନ ଯେତେବେଳେ ଆସିବ ବା ସେମାନଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ଏ ବାବଦରେ ସ୍ପଷ୍ଟ ସୂଚନା ଆସିବ, ବୋଧହୁଏ ମଧ୍ୟାହ୍ନ କିମ୍ବା ଅପରାହ୍ନରେ ତାଙ୍କର ଯୋଉ ସୂଚନାଟି ଆସୁଛି, ଆମକୁ ଅପେକ୍ଷା କରିବାକୁ ପଡିବ ସେ ପର୍ଯ୍ୟନ୍ତ। ଏଇ ଯୋଉ ପଜିଟିଭ ଚିହ୍ନଟ ହେଇଛନ୍ତି 56 ନମ୍ବର ପଜିଟିଭ, ସେ କୋଉ ସ୍ଥାନକୁ ବିଲଙ୍ଗ କରୁଛନ୍ତି, କଣ୍ଟେନମେଣ୍ଟ ଜୋନକୁ ବିଲଙ୍ଗ କରୁଛନ୍ତି କିମ୍ବା ନୂଆ ଜୋନକୁ ବିଲଙ୍ଗ କରୁଛନ୍ତି ବା ନୂଆ କୌଣସି ଜାଗାରୁ ସେ ବାହାରିଛନ୍ତି ଏବଂ କାହା ସଂସ୍ପର୍ଶରେ ସେ ଆସିଛନ୍ତି, ଇଏ ସବୁ ବିଶଦ ଭାବରେ ସେମାନେ ନିଶ୍ଚିତ ଭାବରେ କଣ୍ଟାକ୍ଟ ଟ୍ରେସିଂ ପରେ ହିଁ ଏ ତଥ୍ୟ ଆମକୁ ଦେବେ। ତେଣୁ ଆମେ କଣ୍ଟାକ୍ଟ ଟ୍ରେସିଂ ବୋଧହୁଏ ସେ ପ୍ରକ୍ରିୟା ଜାରି ରହିଥିବ, ଯୋଉଥିପାଇଁ କି ସବିଶେଷ ତଥ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ଆମକୁ ଅପେକ୍ଷା କରିବାକୁ ପଡିବ ଯେ କଣ୍ଟାକ୍ଟ ଟ୍ରେସିଂ ପରେ ଟ୍ରାଭେଲ ହିଷ୍ଟ୍ରି ବା କେସ୍ ହିଷ୍ଟ୍ରି କଣ ରହୁଛି 56 ନମ୍ବର ପଜିଟିଭ ପେସେଣ୍ଟଙ୍କର। ରାଧେଶ୍ୟାମ।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଦୁର୍ଗା ମାଧବ ମିଶ୍ର, ଡେପୁଟି ଚିଫ୍ ଏଡିଟର, ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିଥିଲେ। ତେବେ ବର୍ତ୍ତମାନ ରାଜ୍ୟରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବ୍ରେକିଂ ଖବର ଆସି ପହଞ୍ଚି। ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ ମାଧ୍ୟମରେ ମିଳିଥିବା ସୂଚନା ଅନୁସାରେ ତେବେ ରାଜ୍ୟରେ ବର୍ତ୍ତମାନ ଏହାକୁ ମିଶାଇ 56 ଜଣ ଆକ୍ରାନ୍ତ। ସେ ମଧ୍ୟରୁ ଯଦି ଦେଖିବେ ତେବେ 18 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନର ଆକ୍ଟିଭ କେସ୍ 37ଟି।